ୱାଶିଂଟନରେ ରୁବିଓ ଜୟଶଙ୍କର ଆଲୋଚନା ଆରମ୍ଭ। ଉଠିପାରେ ଟାରିଫ, H-1B visa ଏବଂ ଚାବାହାର ବନ୍ଦର ପ୍ରସଙ୍ଗ। ଟାରିଫକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ମଧ୍ୟରେ ପ୍ରଥମ ବଡ଼ ବୈଠକ। ସେପଟେ ଟ୍ରେଡ୍ ଡିଲ୍ ଆଲୋଚନା ପାଇଁ ୱାଶିଂଟନରେ ପହଞ୍ଚିଲେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ। ଆମେରିକା ଭିସା କଟକଣାର ଜବାବ ଦେବ ଚୀନ। H-1B visa fee ବୃଦ୍ଧି କରି ବିଦେଶୀ ଛାତ୍ର ଏବଂ ପ୍ରଯୁକ୍ତିବିଦ୍ଙ୍କ ପ୍ରବେଶ ରୋକିବାକୁ ଚାହୁଁଛି ଆମେରିକା। ସେପଟେ ବିଦେଶୀଙ୍କୁ ଆକୃଷ୍ଟ କରିବାକୁ ନୂଆ ଭିସା ସ୍କିମ୍ ଘୋଷଣା କଲା ଚୀନ। ବିଭିନ୍ନ କ୍ଷେତ୍ରରେ ଗବେଷଣା ଏବଂ ନିଯୁକ୍ତି ସୁଯୋଗ ପ୍ରଦାନ କରିବାକୁ ଚୀନ ଆରମ୍ଭ କଲା କେ ଭିସା ସେବା। ଅକ୍ଟୋବର 1ରୁ ଚୀନରୁ ଆରମ୍ଭ ହେବ ସେବା। ସୁପର ଫୋରରେ ଭାରତ ପାକ୍ ମୁକାବିଲାକୁ ନେଇ ତେଜୁଛି ବିବାଦ। ସୀମା ଲଙ୍ଘିଲେ ପାକିସ୍ତାନ କ୍ରିକେଟ ଖେଳାଳି। ସାହିବଜାଦାଙ୍କ ବ୍ୟାଟ୍ ଧରି AK-47 style ଅଭିନୟ ଏବଂ ହାରିସ ରାଉଫଙ୍କ 6-0 ସଂକେତ ପରେ କ୍ଷୁବ୍ଧ ଭାରତୀୟ। ଜୋର ଧରିଲା ବୟକଟ୍ ଦାବି। ଗତକାଲି ମ୍ୟାଚ୍ରେ ବି ହ୍ୟାଣ୍ଡସେକ୍ କରିନଥିଲେ ଉଭୟ ଟିମ୍ର କ୍ୟାପ୍ଟେନ୍। ଅଡୁଆରେ ରଣବୀର। ବ୍ୟାନ୍ସ ଅଫ୍ ବଲିଉଡ୍ ସିରିଜ୍ ପାଇଁ ଅଭିନେତା ରଣବୀର କପୁରଙ୍କ ବିରୋଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଲେ ଜାତୀୟ ମାନବାଧିକାର କମିଶନ। ଓଟିଟି ପ୍ଲାଟଫର୍ମ ଏବଂ ସିରିଜ୍ ନିର୍ମାତାଙ୍କ ବିରୋଧରେ ମଧ୍ୟ ରୁଜୁ ହେବ ମାମଲା। ସେପଟେ ସୁପ୍ରିମକୋର୍ଟରୁ ନିରାଶ ହେଲେ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଣ୍ଡିସ୍। ମନି ଲଣ୍ଡରିଂ ମାମଲା ଖାରଜ ପାଇଁ ମନା କଲେ ସୁପ୍ରିମକୋର୍ଟ। ଫିଲିପାଇନ୍ସରେ ତାଣ୍ଡବ ରଚିଲା ସୁପର ଟାଇଫୁନ୍ ରାଗାସା। ଲ୍ୟାଣ୍ଡଫଲ୍ ପରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ବହିଲା ପବନ। ସମୁଦ୍ରରେ ଆସିଲା 10 ମିଟର ଉଚ୍ଚର ଜୁଆର। ପାନୁଇଟାନ ଦ୍ୱୀପରେ ବ୍ୟାପକ କ୍ଷୟକ୍ଷତି। ଏବେ ଦକ୍ଷିଣ ଚୀନ ଆଡ଼କୁ ଆଗେଇ ଚାଲିଛି ଚଳିତ ବର୍ଷର ଶକ୍ତିଶାଳୀ ଟାଇଫୁନ୍ ରାଗାସା। ଏବଂ ମାନହାନି ଅପରାଧକୁ ଅପରାଧ ମୁକ୍ତ କରିବାର ଆସିଛି ସମୟ। ସୁପ୍ରିମକୋର୍ଟଙ୍କ ବିଚାରପତି ଏମ୍ ଏମ୍ ସୁନ୍ଦରେଶ ଏବଂ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠଙ୍କ ମନ୍ତବ୍ୟ। ଗଣମାଧ୍ୟମ ସଂସ୍ଥା ଦ ୱାୟାର ବିରୋଧରେ ଆସିଥିବା ମାନହାନି ମାମଲାର ଶୁଣାଣି।